ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏବେ ଦେଖିବା ତିନିଟା ଯାକ ଆନ୍ଦୋଳନ: ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ଇଂଲିଶରେ Non Cooperation Movement, Civil Disobedience Movement, Quit India Movement। ଆଚ୍ଛା, ଆଞ୍ଚଲ ଶର୍ମା ଗୋଟେ ପିଲା, ଭିଉଅର, ଷ୍ଟୁଡେଣ୍ଟ ମୋର ଅନଲାଇନରୁ ରିକ୍ୱେଷ୍ଟ କରିଥିବାରୁ ସେ ବେସିସ୍ରେ ସେ ପଚାରିଛି, ସାର୍, କେମିତି ଗୋଟେ ଆନ୍ଦୋଳନ ସିଭିଲ୍ ଡିସୋବିଡ଼ିଏଣ୍ଟ ପଡ଼ିଲା ମନେକର, ତ କ'ଣ କ'ଣ ପଏଣ୍ଟ କଭରେଜ କରିବୁ, କେମିତି ଲେଖିବୁ, ତାର ଟ୍ରିକ୍ ଦିଅନ୍ତୁ। ସେ ଟ୍ରିକ୍କୁ ବେସ୍ କରିକିରି ମୁଁ ଏଇଠି ପଏଣ୍ଟ କଭରେଜ ଦେଇଛି। ସବୁ ଆନ୍ଦୋଳନକୁ ସେମ୍ ପ୍ରକାର ପଏଣ୍ଟ କଭରେଜ ରହିବ, କିନ୍ତୁ ପ୍ଲେସ୍, ଟାଇମ୍, ଘଟଣାକ୍ରମ ବଦଳି ଯାଉଥିବ, ସେଇଟା ଡେଟ୍ ବଦଳି ଯାଉଥିବ, ସେଥିପ୍ରତି ତୁମେ ଧ୍ୟାନ ଦିଅ ପିଲାମାନେ। ହେଲା ତ? ଫାଷ୍ଟ ଦେଖ, ଯେଉଁ ବି ଲଙ୍ଗ କ୍ୱେଶ୍ଚିନ୍ ଆସୁ, ଫାଷ୍ଟ ତୁମେ କ'ଣ କରିବ? ଇଣ୍ଟ୍ରୋଡକ୍ସନ୍ ଲେଖିବ। ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ ଲେଖିଲା ବେଳକୁ ପିଲାମାନେ, ସେସନ୍ କେଉଁ ଅଧିବେଶନରେ ହେଇଥିଲା, ଲିଡର କିଏ ଥିଲା, କେଉଁ ଡେଟ୍ରେ ଆରମ୍ଭ ହେଲା, କେଉଁ କେଉଁ ପ୍ଲେସ୍ରେ ତାର ଆରମ୍ଭ ଚାଲିଲା ଏବଂ ଏହାର ପ୍ରଭାବ ଭାରତରେ କେତେ ଦୂର ରହିଥିଲା। ତିନିଟା ଯାକ ଆନ୍ଦୋଳନକୁ ଲେଖିଲା ପରେ ତିନିଟା ଯାକର ଅଲଗା ଅଲଗା ଅଧିବେଶନ, ଅଲଗା ଅଲଗା ଡେଟ୍, ନେତୃତ୍ୱ ମଧ୍ୟ ଅଲଗା ଅଲଗା ଥିବ। ଉଦ୍ଦେଶ୍ୟ ବା ଲକ୍ଷ୍ୟ ମଧ୍ୟ ଲେଖିବ, କେଉଁଠି ପୂର୍ଣ୍ଣ ସ୍ୱରାଜ, କେଉଁଠି ଖାଲି ସ୍ୱରାଜ, କେଉଁଠି ଭାରତ ଛାଡ଼ ବୋଲିକି ସ୍ଲୋଗାନ ଦେଇଥିଲେ, "Do or die" Mahatma Gandhi, ମନେ ଅଛି ନା ଭାରତ ଛାଡ଼ ଆନ୍ଦୋଳନରେ? ଏମିତି ମେନ୍ ପଏଣ୍ଟ ଗୁଡ଼ାକ ତୁମେ କଭର କରିବ। ଆଉ ତୁମର ତ ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲିକି ମଧ୍ୟ କୁହାଯାଉଛି। ତାପରେ ପ୍ରଥମ ସ୍ୱାଧୀନତା ଦିବସ ବୋଲି କେବେ ପାଳନ କରାଯାଇଥିଲା, ସେଇଟା ଗୋଟେ ଇମ୍ପର୍ଟାଣ୍ଟ ପିଲାମାନେ, ରାଇଟ୍? ତ 1 ମାର୍କ ପାଇଁ ତୁମକୁ ତିନିଟା ଆନ୍ଦୋଳନର କେଉଁ କେଉଁ ଅଧିବେଶନ, କେଉଁଟା ନାଗପୁରରେ ହେଇଥିଲା, କେଉଁଟା କୋଲକାତାରେ ହେଇଥିଲା, କେଉଁଟା ବମ୍ବେରେ ହେଇଥିଲା, ତିନିଟା ଯାକ ମନେ ରଖିବାର ଅଛି, ଗୋଟେ ପଡ଼ିବ ପରୀକ୍ଷାରେ। ତାପରେ ଭାରତୀୟ କଂଗ୍ରେସ ଆରମ୍ଭ ହେଲା ପରେ ଗାନ୍ଧୀ ଯୁଗ କେବେ ଆରମ୍ଭ ହେଲା? ଗାନ୍ଧୀ ଯୁଗରୁ ଆରମ୍ଭ ହେଲା ତୁମର ଏ ସ୍ୱାଧୀନତା ସଂଗ୍ରାମ ବା ଆମର ଏ ଆନ୍ଦୋଳନ ଯାକ। ଆଚ୍ଛା, ପ୍ରଥମଟା କ'ଣ ଦେଖ, ଅସହଯୋଗ ଆନ୍ଦୋଳନ 1920ରୁ 1922 ଭିତରେ। Non cooperation means not to cooperate the British government ବୋଲିକି ଏଠର ମେନ୍ ପଏଣ୍ଟ। ଲିଡର କିଏ? ଗାନ୍ଧୀ। ସେସନ୍ କୋଉଟା? ନାଗପୁର। ଉଦ୍ଦେଶ୍ୟ କ'ଣ? ୱାନ୍ ଇୟର୍ରେ ଆମେ ସ୍ୱରାଜ ପାଇବା। This is the objective. ପନ୍ଥା ବୋଲେ ମେଥଡ଼ କ'ଣ ଥିଲା ବୋଲେ ଅହିଂସା। ଆଚ୍ଛା, କାରଣ ଗୁଡ଼ିକ କ'ଣ କ'ଣ ଦେଖ, ରୌଲାଟ ଆଇନ, ଜାଲିଆନାୱାଲା ବାଗ ମାସାକାର, ଖିଲାଫତ ମୁଭମେଣ୍ଟ, ତିନିଟା ଯାକ 1919ରେ ହେଇଛି ପିଲା। ତେଣୁ କମନ୍ ଡେଟ୍ ତୁମକୁ ଆରାମସେ ମନେ ରହିବ, ନାଇଁ କି? ଆଚ୍ଛା, ଏରୁ 3 ମାର୍କ ବି ଆସିଯାଉଛି ପିଲାମାନେ। ଗୋଟେ ବର୍ଷ 2 ମାର୍କ ଆସିଥିଲା ରୌଲାଟ ଆକ୍ଟ, ଗୋଟେ ବର୍ଷ 3 ମାର୍କ ଆସିଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଖିଲାଫତଟା ଆସିନି ପିଲାମାନେ, କେଜାଣି କହିହେବନି, 2 ମାର୍କ ଆଇଲେ ଆସିବ। ତ ଏଇ ହିସାବରେ ତମେ କ୍ୱେଶ୍ଚିନ୍ ଜାଣିବା ଅଛି। ପ୍ରୋଗ୍ରାମରେ ପିଲାମାନେ ସବୁ ଲେଖିବ। ଯେତେବେଳେ ଆନ୍ଦୋଳନ ଆରମ୍ଭ ହେବା ଗଲା, ଲୋକମାନେ ଯାଇକି ପଚାରିଲେ ମହାତ୍ମା ଗାନ୍ଧୀକୁ, ସାର୍, ଆନ୍ଦୋଳନ ଆରମ୍ଭ କରିବା କି? ଗାନ୍ଧୀ ବୋଇଲା, ହଁ, ଆରମ୍ଭ କରିବା ନା ଆଉ। ତ କେମିତି ଆରମ୍ଭ କରିବା ସାର୍? କେଉଁଠୁ ଆରମ୍ଭ କରିବା? କ'ଣ କରିକି ଆରମ୍ଭ କରିବା? ସେତେବେଳେ ସେ କହିଲେ, boycott of college, school, boycott of British goods, boycott of legislative election, ଏମିତି ସବୁ ବର୍ଜନା ଯାକ ସେ କହିଲେ। ବ୍ରିଟିଶ ଦ୍ରବ୍ୟ ବର୍ଜନା କରିକି ଆରମ୍ଭ କର, ବ୍ରିଟିଶ ସ୍କୁଲ, କଲେଜ, କୋର୍ଟ ବର୍ଜନା କରିକି ଆରମ୍ଭ କର ବୋଲାରେ ଏ ବର୍ଜନା ଯାକ ସବୁ ଯେତେ ଅଛି, ସେ ବାଇକଟ୍ ଯାକ, ସେ ଯାକ ସବୁ ତମେ ପ୍ରୋଗ୍ରାମରେ ଲେଖିବ ପିଲାମାନେ। ଇଏ ପ୍ରୋଗ୍ରାମ ବି ଡବଲ ଫେଜ୍ଡ ହେଇଛି। ଡବଲ ଫେଜ୍ଡ ବୋଇଲେ କ'ଣ? ଏଇଟା ସବୁ ବର୍ଜନା ଗୋଟେ ସାଇଡ଼୍ ରହିବ, ଜାତୀୟ ଶିକ୍ଷାର ପ୍ରଚାର, ସ୍ୱଦେଶୀ ଦ୍ରବ୍ୟର ପ୍ରସାର, ଏହା ସବୁ ପଜିଟିଭ ପ୍ରୋଗ୍ରାମ ରହିବ ପିଲାମାନେ, ହେଲା ନା? ତ ତାପରେ ଆନ୍ଦୋଳନର ସୂତ୍ରପାତ ବିଷୟରେ ଦର୍ଶାଇବ, ସ୍ପ୍ରେଡ୍ ଅଫ୍ the movement ବୋଲିବେ ତାକୁ। How it started in different states, Andhra, Odisha, Gujarat, Marathi and other, Punjab and different areas, how the movement was spread. ଆଉ ଓଡ଼ିଶାରେ ତୁମର କିଏ କିଏ ଲିଡରସିପ୍ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର, ଯଦୁମଣି ମଙ୍ଗରାଜ, ନାଇଁ କି, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ତ୍ୱରାନ୍ୱିତ ହୋଇଥିଲା। Odisha leaders also you have to write, and Odisha incidents, some of the districts also you have to mention, ଯେମିତିକି ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ ଏସବୁ ଏରିଆରେ, ବାଲେଶ୍ୱର ଏରିଆରେ ତୀବ୍ର ରୂପ ନେଇଥିଲା ବୋଲିକି ଲେଖିବ। ଆଚ୍ଛା, କିନ୍ତୁ ମନେ ରଖିଥିବ ପିଲାମାନେ, ଏ ଆନ୍ଦୋଳନରେ ନାରୀମାନେ ଯୋଗ ଦେଇନଥିଲେ। ଓକେ। ଆଚ୍ଛା, ଆନ୍ଦୋଳନର ସୂତ୍ରପାତ ଲେଖିଲା ପରେ ଆନ୍ଦୋଳନର ବିଫଳର କାରଣ ଲେଖିବ। ସବୁଠି ସେମ୍ ସେମିତିକା ପିଲାମାନେ। ଏଠି ବିଫଳର କାରଣ ଚୌରି ଚୌରା ଘଟଣା ହେଉଛି ନା। ଆଉ ଆଇନ ମାନ୍ୟ ଆନ୍ଦୋଳନ ହେଲେ ବିଫଳର କାରଣ ହେବ ଗାନ୍ଧୀ ଇରୱିନ୍ ଚୁକ୍ତି, 1931ରେ ହେଇଥିଲା। ସୋ ତ ଟିକେ ପଏଣ୍ଟ ଟିକେ ଡିଫର କରିବ, କିନ୍ତୁ ଏଠି ବି କେତେ ଗୋଟେ କମନ୍ ପଏଣ୍ଟ ଅଛି ପିଲାମାନେ। କଂଗ୍ରେସ ବିଭାଜିତ ହେଇଥିଲେ, ଗୋଟେ ଦଳ ସମର୍ଥନ କରୁନଥିଲା। ତାପରେ ବ୍ରିଟିଶ ସରକାରଙ୍କ ଦମନମୂଳକ ନୀତି, ଆର୍ବିଟ୍ରାରୀ ଆରେଷ୍ଟ, ସମସ୍ତଙ୍କୁ ବନ୍ଦୀକରଣ, ନେତାମାନଙ୍କୁ ଜେଲରେ ମାରିଦେଲେ, ଏସବୁ ଫଳରେ ଆନ୍ଦୋଳନ ଦମନ ହେଇଗଲା, ସଫଳ ହେଲାନି। ସଫଳ ନହେଲେ ବି ଆସନ୍ତା ଆନ୍ଦୋଳନମାନଙ୍କ ପାଇଁ ଏହା ଭାରତୀୟମାନଙ୍କୁ ଉତ୍ସାହିତ କରି ତାଙ୍କର ଜାତୀୟତାବାଦ ଚିନ୍ତାଧାରାକୁ ବୃଦ୍ଧି କରାଇଥିଲା ବା ଦୃଢ଼ କରାଇଥିଲା ବୋଲିକି ସବୁ ଆଇନ ଲେଖିଦେଉଥିବ ପିଲାମାନେ, ଗୋଟେ ଭାରତ ଛାଡ଼ ଆନ୍ଦୋଳନ ଛାଡ଼ିକି। କାହିଁକି ଭାରତ ଛାଡ଼ ଆନ୍ଦୋଳନ ପରେ ତ ଆମକୁ ଇଣ୍ଟରନ୍ୟାସନାଲ ପ୍ରେସର ମିଳିଲା ପରେ ଆମେ ସ୍ୱାଧୀନ ପାଇଗଲେ ନା। ତେଣୁ କିନ୍ତୁ ଏଇ ଦୁଇଟା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଓ ଆଇନ ମାନ୍ୟ ଆନ୍ଦୋଳନର ଶେଷରେ ତମେ ତାର ଗୁରୁତ୍ୱ ହିସାବରେ ଲେଖିଦେବ, ମହତ୍ଵ, ଯେ ଆନ୍ଦୋଳନ ଗୁଡ଼ିକ ବିଫଳ ହେଲେ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦର ଲହରୀ ଖେଳାଇ ଦେଇଥିଲା, ରାଇଟ୍? ଏବଂ ଇଂରେଜ ସରକାରଙ୍କୁ ଭାରତୀୟମାନଙ୍କର ଶକ୍ତି ବିଷୟରେ ଅବଗତ କରାଇଥିଲା ବୋଲି ତମେ ଲେଖିବ ପିଲାମାନେ। ତ ମନେ ରହିଲା when the movement started? ଆଚ୍ଛା ପିଲାମାନେ, ଏ ସିଭିଲ ଡିସୋବିଡ଼ିଏନ୍ସ ମୁଭମେଣ୍ଟକୁ ଯଦି ଯିବ ବୋଇଲେ ସେଠି ଦାଣ୍ଡି ମାର୍ଚ୍ଚ ଗୋଟେ ଇମ୍ପର୍ଟାଣ୍ଟ, ଗାନ୍ଧୀ ଇରୱିନ୍ ଚୁକ୍ତି ଗୋଟେ ଇମ୍ପର୍ଟାଣ୍ଟ। 1930ରେ ହେଇଥିଲା, ନେତୃତ୍ୱ ମହାତ୍ମା ଗାନ୍ଧୀ, ପନ୍ଥା ଅହିଂସା। ଆଉ ପ୍ରୋଗ୍ରାମ ଯାକ ସେମ୍ କା। ଆଉ ସୂତ୍ରପାତ ତ ତମେ ସେମିତିକା ତା ଭଳିଆ ତୁଛାରେ ହେଲେ ଲେଖିଦେବ, ଗୁଜୁରାଟ, ପଞ୍ଜାବ, ମହାରାଷ୍ଟ୍ର, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ପ୍ରସାର ହେଇଥିଲା ବୋଲି, ବୁଝିପାରିଲ? ତାପରେ ଭାରତ ଛାଡ଼ ଆନ୍ଦୋଳନଟା ଟିକେ ଅଲଗା ପିଲାମାନେ। ଉପରୋକ୍ତ ଦୁଇଟା ଆନ୍ଦୋଳନରୁ ଭାରତ ଛାଡ଼ ଆନ୍ଦୋଳନଟା ଟିକେ ଅଲଗା ଏମିତି ଯେ ଏହା ନେତୃତ୍ୱ ବିହୀନ ଆନ୍ଦୋଳନ। କାହିଁକି ବୋଇଲେ ଏଇ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ କା ତୁମର ନେତାମାନଙ୍କୁ, ମହାତ୍ମା ଗାନ୍ଧୀ ଓ ଅନ୍ୟାନ୍ୟ ଯେଉଁମାନେ ନେତାମାନେ ଥିଲେ, ସମସ୍ତଙ୍କୁ ପିଲାମାନେ ଇଏ କରିକି ବନ୍ଦୀ କରିକି ନେଇଯାଇଥିଲେ। ନେତୃତ୍ୱ ବିହୀନ ହେଇଗଲା, ଯୋଜନା ବିହୀନ ହେଇଗଲା। ତେଣୁ ଭାରତ ଛାଡ଼ ଆନ୍ଦୋଳନ ବିଫଳ ହେଲା। ବିଫଳର କାରଣରେ ଏ ଆନ୍ଦୋଳନର ବିଫଳର କାରଣ ଅନ୍ୟଠାରୁ ଏମିତି ଭିନ୍ନ ହେବ। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା ପିଲାମାନେ? 1942ରେ ହେଇଥିଲା, ଅଗଷ୍ଟ ମାସରେ। ତେଣୁ ଆକୁ ଅଗଷ୍ଟ ବିପ୍ଳବ କୁହାଯାଏ ବୋଲି ମନେ ରଖ, ହେଲା। ଆଚ୍ଛା, ତାର ଗୋଟେ କାରଣ କ'ଣ? କ୍ରିପ୍ସ ମିଶନର ଫେଲୁଅର, ମନେ ରଖିଥିବ। ଆର କାରଣ ଅଲଗା। ଆଉ ତୁମକୁ ସେମିତିକା ସିଭିଲର ଗୋଟେ କାରଣ ହେଉଛି ତୁମର ନେହେରୁଙ୍କର 11 ପଏଣ୍ଟ ରିପୋର୍ଟର ବ୍ରିଟିଶ ଦ୍ୱାରା ନେଗ୍ଲେକ୍ଟ କରାଯାଇଥିଲା। ଯଦି କେଉଁଠି କ'ଣ ଇମ୍ପର୍ଟାଣ୍ଟ ଥିବ, ସେଇ ହିସାବରେ ତୁମେ ପ୍ରେଜେଣ୍ଟ କରିବ ପିଲାମାନେ। ଆଉ ଭାରତ ଛାଡ଼ ଆନ୍ଦୋଳନରେ ପିଲାମାନେ ତମେ କଟକ କାଇପଦା ଗଣ୍ଡଗୋଳ, ଯାଜପୁର ଭଣ୍ଡାରୀ ପୋଖରୀ ଗଣ୍ଡଗୋଳ, ଧାମନଗର ଏରମା ଗୁଳିକାଣ୍ଡ, ଇରମ ଗୁଳିକାଣ୍ଡ ନାକି, ନିମାପଡ଼ା ଘଟଣା, କୋରାପୁଟରେ ଲକ୍ଷ୍ମଣ ନାୟକଙ୍କ ଭୂମିକା, ଏଇଟା ସବୁ ମନେ ରଖିବ। ସେ ଲକ୍ଷ୍ମଣ ନାୟକର ଗୋଟେ ବିଟ୍ କ୍ୱେଶ୍ଚନ୍ ବି ବହୁତ ଇମ୍ପର୍ଟାଣ୍ଟ ପିଲାମାନେ, କେବେ ଓ କେଉଁଠି ସେ ଫାଶୀ ହେଇଥିଲା ନାଇଁ କି? 1943 ମାର୍ଚ୍ଚ 29 ତାରିଖରେ କୋରାପୁଟର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା ନା, ସେ ଘଟଣା ରଖିବ। ଆଉ ଇଏ ତାପରେ ଫଳାଫଳ ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦେବ ପିଲାମାନେ ସବୁଆଇର। ତା ଫଳରେ କେମିତି ଆମକୁ ବ୍ରିଟିଶ ଟିକେ କନସିଡର କଲା, କନସେସନ୍ ଦେଲା ବୋଲିକି ଲେଖିବ। ଆଚ୍ଛା, ଆ ଭିତରେ ଅନେକ ତିନି ଚାରିଟା ବିଟ୍ କ୍ୱେଶ୍ଚନ୍ ଆଇବ ପିଲାମାନେ। କ୍ରିପ୍ସ ମିଶନ, କ୍ୟାବିନେଟ୍ ମିଶନ ନାଇକି, ମାଉଣ୍ଟ ବେଟନଙ୍କର ଭାରତ ବିଭାଜନ, ଗାନ୍ଧୀ ଇରୱିନ୍ ଚୁକ୍ତି 3 ମାର୍କ ଆଇବ, ଚୌରି ଚୌରା ଘଟଣା 2-3 ମାର୍କ ଆଇବ, ଦାଣ୍ଡି ଯାତ୍ରା, ଇଞ୍ଚୁଡ଼ି ଯାତ୍ରା, ଏ ଯାକ ସବୁ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ କଭରେଜ ଅଛି। ଆ ଉପରେ ଟିକେ ଧ୍ୟାନ ଦେବ। Okay students, thank you very much, thank you very much for watching.